କଳାହାଣ୍ଡି ଜିଲ୍ଲାରେ ଗତ 2 ଦିନ ହେବ ମୌସୁମୀ ଆଗମନରେ ବର୍ଷା ହୋଇଛି। ବୁଧବାର ଦିନ ବର୍ଷା ହୋଇଥିବା ବେଳେ ଗୁରୁବାର ସକାଳୁ ବର୍ଷା ଲାଗି ରହିଛି। ତେବେ ବର୍ଷା ଋତୁ ଆରମ୍ଭ ହିଁ ଜୟପାଟଣା ସହର ପାଣିରେ ଭାସିଛି। ସହରର ଅନେକ ସ୍ଥାନରେ ପାଣି ଜମିଛି। ଏମିତିକି ଗ୍ରାମ ପଞ୍ଚାୟତ ସମ୍ମୁଖରେ ମଧ୍ୟ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି। ବିଗତ ଦିନରେ ସହରର ଅନେକ ସ୍ଥାନରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଡ୍ରେନ୍ ନିର୍ମାଣ ହୋଇଯାଇଥିଲା। କିନ୍ତୁ ଉପଯୁକ୍ତ ଜ୍ଞାନ କୌଶଳ ଅଭାବ ତଥା ଡ୍ରେନ୍ ଗୁଡ଼ିକ ସାମୂହିକ ଭାବେ ସଫା ନ ହେବାରୁ ଏପରି ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ପଞ୍ଚାୟତର ଭିତ୍ତିଭୂମି ବିକାଶ ପାଇଁ ମଧ୍ୟ ପଞ୍ଚାୟତ ଫଣ୍ଡରୁ ଶାଗ ମାଛ ପରି ଅର୍ଥ ଖର୍ଚ୍ଚ ହେଉଥିବା ବେଳେ ଫଳ ଶୂନ୍ୟ ଦେଖାଦେଇଛି। ବ୍ଲକ ମୁଖ୍ୟାଳୟ ପଞ୍ଚାୟତ ଆଦର୍ଶ ପଞ୍ଚାୟତ ହେବା ସତ୍ତ୍ୱେ ନାଳ ନର୍ଦ୍ଦମାରେ ଭର୍ତ୍ତି ହୋଇଛି। ବର୍ଷା ପାଣି ଘର ଦୁଆର ମୁଖରେ ଜମା ହେବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ଏନେଇ ଜୟପାଟଣା ପିଓଙ୍କୁ ପଚାରିବାରୁ ସେ ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି।
ସେଟା ଆକ୍ଚୁଆଲି ଆମର କାଣା କି ଚାଉଳ ଲିଫ୍ଟିଂଟା ହେଉଛି ତ ଟ୍ରକ୍ ଫ୍ରକ୍ ଆଇଲେ ଟିକେ ଦବି ଦବା ଯାଇକିନା ପାଣି ଫାଣି ପଡ଼ୁଛି।
ସୁଧାର ହେବ ନା ନାହିଁ?
ହଁ, ସେଟା ବ୍ୟବସ୍ଥା କରାହେଇଛି, କମ୍ପ୍ଲିଟ୍ କରାହେବ।
ଜୟପାଟଣା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ କେତେ ଦିନଠୁ ଚାଲିଛି?
ମୁଁ ତ ବହୁତ ଦିନ ଚାଲିଛି, ମୁଁ ତ ନୂଆ କରାହେଇଛି।
କାହାର ଅବହେଳାରେ ଏଭଳିଆ ସ୍ଥିତି ରହୁଛି?
ନାଇଁ, ଅବହେଳା ବୋଲେ ଏଇଟା ଏବେ ବର୍ତ୍ତମାନ NAC ହେବାର ଅଛି ତ, ସେଥିଲାଗି ନୂଆ ବିଲ୍ଡିଂ ଲାଗି ପ୍ରପୋଜାଲ୍ ନେଇଦେବା।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ବିଭୂତିଭୂଷଣ ପାଣିଗ୍ରାହୀ, ଭାରତୀୟ ଜନତା ପାର୍ଟି, ଜୟପାଟଣା।
ବର୍ତ୍ତମାନ ଗ୍ରାମ ପଞ୍ଚାୟତର ସ୍ଥିତି କେଉଁ ଭଳିଆ ଅଛି?
ଆପଣ ତ ଦେଖୁଛନ୍ତି, ବର୍ତ୍ତମାନର ବର୍ଷାର ଆଗମନ ହେଇଛି, କିନ୍ତୁ ବର୍ଷା କାଲି ହିଁ ଗୋଟେ ଦିନ ବର୍ଷା ହେଇଛି। ହେଲେ ପଞ୍ଚାୟତ ସାମ୍ନାରେ କେଉଁ ଭଳିଆ ପାଣି ଜମି ରହିଛି, ଏହାର ପରିସ୍ଥିତି ଉପରେ ଆପଣ ଦେଖୁଛନ୍ତି, ଆଉ କ'ଣ କହିବି?
ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଜୟପାଟଣାର ହେଡ଼କ୍ୱାର୍ଟର ଗ୍ରାମ ପଞ୍ଚାୟତଟି ମାନେ ଏଭଳିଆ ଅବସ୍ଥିତି ରହିବା କଥା କି?
ନାଇଁ, ରହିବା କଥା ନୁହଁ। ଯେହେତୁ ଅଳ୍ପ ବର୍ଷା ହେଲେ ଯଦି ପଞ୍ଚାୟତ ସାମ୍ନାରେ ପାଣି ଜମି ରହିବ, ତାହେଲେ ଅନେକ ୱାର୍ଡ଼, ଅନେକ ପଞ୍ଚାୟତର ଅନେକ ଜାଗା ଅଛି, ସେଠିର ଅବସ୍ଥା କ'ଣ ହେବ?
କାହାର ଅବହେଳାରେ ଏମିତି ସ୍ଥିତି ରହୁଛି?
ଏଠି ନିହାତି ଭାବରେ ପୂର୍ବରୁ, ଏଇଟା ତ ଆଜିର କଥା ବି ନୁହଁ। ପାଣିଟା ଏବେ ଖାଲି ଜମା ହେଉନି, ପାଣିଟା ତ ଜମା ସେମିତି ରହୁଛି। ଇଏ ନିହାତି ଭାବରେ ବର୍ତ୍ତମାନର ଯିଏ ଅଛନ୍ତି ଦାୟିତ୍ୱରେ, ତାଙ୍କର ଅବହେଳା। ବର୍ତ୍ତମାନ ତ ସେ ନୂଆ ଆସିଛନ୍ତି, ତାଙ୍କୁ ଦେଖିବାର କଥା, ବର୍ତ୍ତମାନ ତ ୟାର କାମ କରିବାର କଥା।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।